ଉହାନ ସହରର କେଉଁ ସ୍ଥାନରୁ କରୋନା ଭାଇରସର ଉତ୍ପତ୍ତି ଅନୁଧ୍ୟାନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଜ୍ଞାନିକଙ୍କୁ ପୁରାଇ ଦେଉନାହିଁ ଚୀନ। ତୀବ୍ର ଅସନ୍ତୋଷ ଜାହିର କଲେ WHO ନିର୍ଦ୍ଦେଶକ। ପୁଣି ଚର୍ଚ୍ଚାରେ ଚୀନର ଚାଲବାଜି। ଟିକାକରଣ ସଜବାଜ ଜୋରଦାର। କାଲି ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ହର୍ଷବର୍ଦ୍ଧନଙ୍କ ବୈଠକ। 8ରେ ଦେଶର ସବୁ ଜିଲ୍ଲାରେ ଡ୍ରାଏ ରନ୍। ସେପଟେ ଏପର୍ଯ୍ୟନ୍ତ ସିରମ୍ ସହ ଛିଣ୍ଡି ନାହିଁ ଟିକା ଦର। ଚାରି ରାଜ୍ୟରେ ଭୟାବହ ହେଉଛି ବାର୍ଡ ଫ୍ଲୁ। ହିମାଚଳ ପ୍ରଦେଶ, କେରଳ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମଲେଣି 25,000 ପକ୍ଷୀ। କେରଳରେ ମରାଗଲାଣି 38,000 ବତକ। କାଲି ଯିବ କେନ୍ଦ୍ରୀୟ ଟିମ୍। ଉତ୍ତରାଖଣ୍ଡ ଏବଂ ହରିୟାଣାରେ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କ। ଚାଷୀ ଆନ୍ଦୋଳନକୁ ନେଇ ଚିନ୍ତା ବ୍ୟକ୍ତ କଲେ ସୁପ୍ରିମକୋର୍ଟ। କୃଷି ଆଇନକୁ ଚ୍ୟାଲେଞ୍ଜ ଆବେଦନରେ ଆସନ୍ତା 11ରେ ଶୁଣାଣି। ଆଇନ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେପଟେ କୃଷିମନ୍ତ୍ରୀ କହିଲେ, ଆଇନ ପଛରେ ଥିବା ସରକାରଙ୍କ ଚିନ୍ତାଧାରାକୁ ବୁଝିପାରିବେ ଚାଷୀ। ଲଗାତାର ଚତୁର୍ଥ ଦିନ ପାଇଁ କାଶ୍ମୀର ବିଚ୍ଛିନ୍ନ। ବରଫ ବର୍ଷାରେ ପୋତି ହୋଇଗଲାଣି ଭୂସ୍ୱର୍ଗ। ଜାମ୍ମୁ ଶ୍ରୀନଗର ରାଜପଥ ବନ୍ଦ। ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଭୀଷଣ ତୁଷାରପାତ। ଏବଂ କାଲି ସିଡନୀ ଲଢ଼େଇ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ସ୍କ୍ୱାଡକୁ ଫେରିଲେ ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ ଆଉଟ୍। ଡେବ୍ୟୁ ଟେଷ୍ଟ ଖେଳିବେ ନବଦୀପ ସାଇନି। କଙ୍ଗାରୁ ଟିମ୍ରେ ଡେଭିଡ୍ ୱାର୍ଣ୍ଣର ସାମିଲ।